ଲୋକ ଆରାମରେ ଖାଉଛନ୍ତି, ଖୁସି ହେଇକି ଯାଉଛନ୍ତି। ଗୋଟେ ପ୍ଲେଟ୍ 50 ଟଙ୍କା ଖାଇ ଖୁସିରେ ଯାଉଛନ୍ତି।
କୁହନ୍ତି କଟକିଆଙ୍କ ଇମୋସନ୍ ହେଉଛି ଦହିବରା ଆଳୁଦମ। ସକାଳ ହେଉ କିମ୍ବା ସନ୍ଧ୍ୟା, ଯେତେବେଳେ ବି କଟକିଆଙ୍କୁ ଆପଣ ଦହିବରା ଦେବେ, ସେମାନେ ମନ ଖୁସିରେ ଖାଇବେ। ତେବେ କଟକରେ ଏହା ପ୍ରସିଦ୍ଧ। ବର୍ତ୍ତମାନ ତ୍ରିନାଥ ସାହୁଙ୍କ ଦହିବରା ଆଳୁଦମ ସେଣ୍ଟରରେ ଲାଗିଛି ପ୍ରବଳ ଭିଡ଼। ଏଠି କେବଳ କଟକିଆ ନାହାନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଲୋକେ ଆଉ କଟକର ଫେମସ୍ ଦହିବରାକୁ ପସନ୍ଦ କରୁଛନ୍ତି। ତେବେ କିଭଳି ବେପାର ଚାଲିଛି, ଲୋକମାନେ କିଭଳି ଭାବେ ପସନ୍ଦ କରୁଛନ୍ତି, ସେ ନେଇ ପଚାରି ବୁଝିବା। କ'ଣ କହିବେ ମଉସା, କଟକର ପ୍ରସିଦ୍ଧ ହେଉଛି ଦହିବରା ଆଳୁଦମ, ଆଉ ବାଲିଯାତ୍ରାରେ ସ୍ପେଶାଲ ଆଳୁଦମ, ଆପଣ କେମିତି ଲାଗୁଛି?
ଦହିବରା ଆଜ୍ଞା। ଭଲ ଲାଗେ।
ଆପଣ କଟକର ବାସିନ୍ଦା ନା?
କଟକ ବାସି।
ଆପଣଙ୍କୁ ଦହିବରା ପସନ୍ଦ, କିନ୍ତୁ ତ୍ରିନାଥ ଦହିବରା କହିଲେ ଫେମସ୍ କଟକରେ।
ଆଜ୍ଞା। ହଁ, କଟକରେ ତିନା ଆମର କନିକା ଛକରେ ତାଙ୍କର ଅଛି।
ଦେଖନ୍ତୁ ଯେମିତି ତାଙ୍କୁ ପସନ୍ଦ। ଏଠି କଟକିଆ ଲୋକ, କେବଳ କଟକିଆ ଲୋକ ନୁହନ୍ତି। ଆପଣ କ'ଣ କହିବେ ଭାଇନା, ଦହିବରା?
ଦହିବରା ହେଉଛି ଆମର କଟକ ପୁରା ଫେମସ୍। ତେବେ ତ୍ରିନାଥ ଭାଇ ଦହିବରା ହେଉଛି ଆହୁରି ବଢ଼ିଆ ସବୁଠୁ ଆମର ସବୁଠୁ କଟକର।
ଆପଣ କ'ଣ ଖାଇବାକୁ ଆସିଛନ୍ତି?
ନାଇଁ, ସାଙ୍ଗମାନେ ଆସୁଛନ୍ତି, ତାଙ୍କ ସାଙ୍ଗେ ଖାଇବାକୁ ଆସିଛୁ ଆଉ।
ତେବେ ଦେଖୁଥିଲେ ଯେମିତି ଲୋକଙ୍କର ଭିଡ଼ ଜମିଛି ଏଇ ଦହିବରା ସେଣ୍ଟରରେ। କେବଳ କଟକ କହିଲେ କେବଳ ଠୁଙ୍କା ପୁରୀ ଆଉ ଦହିବରା, ଏ ଦୁଇଟି ଜିନିଷ ବହୁତ ପସନ୍ଦ। ଆପଣ ଲୋକମାନେ ଏଠି ବହୁତ ଭିଡ଼ ଲାଗିଛି ଆଉ ସମସ୍ତେ ଏଠି ଦହିବରା ଖାଇବାରେ ବ୍ୟସ୍ତ ରହିଥିଲେ। ଦହିବରା କେବଳ ନୁହଁ, ଦହିବରା ସହିତ ଟଙ୍କ ତୋରାଣୀ। କ'ଣ କହିବେ,
ବେପାର ଆଜ୍ଞା ବହୁତ ବଢ଼ିଆ ଭଲ ଚାଲିଛି। କଟକର ଦହିବରା ହେଉଛି ନମ୍ବର 1 ଦହିବରା, ତ୍ରିନାଥ ସାହୁ ଦହିବରା ଆଳୁଦମ ହେଲା।
ଲୋକଙ୍କ ରେସ୍ପନ୍ସ କେମିତି ରହୁଛି,
ବଢ଼ିଆ ଅଛି, ବଢ଼ିଆ ଅଛି। ଲୋକଙ୍କ ରେସ୍ପନ୍ସ ବି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ରେଟ୍ କେମିତି କ'ଣ
ରେଟ୍ ଆଜ୍ଞା 50 ଟଙ୍କା, ଗୋଟେ ପ୍ଲେଟ୍ 50 ଟଙ୍କା ରଖିଛୁ। ଲୋକ ଆରାମରେ ଖାଉଛନ୍ତି, ଖୁସି ହେଇକି ଯାଉଛନ୍ତି। ଗୋଟେ ପ୍ଲେଟ୍ 50 ଟଙ୍କା ଖାଇ ଖୁସିରେ ଯାଉଛନ୍ତି। 4 ପିସ୍ ବରା ରଖୁଛୁ, ଆଳୁଦମ ରଖୁଛୁ, ଘୁଗୁନି, ସେଉ, ପିଆଜ ରଖୁଛୁ। ଯେଉଁ କଷ୍ଟମର ମାନେ ବି ଖାଉଛନ୍ତି, ଖୁସି ହେଇକି ଯାଉଛନ୍ତି ଆଜ୍ଞା। 50 ଟଙ୍କା ଗୋଟେ ପ୍ଲେଟ୍ ଆଜ୍ଞା।
ଶୁଣୁଥିଲେ ଯେ 50 ଟଙ୍କା ପ୍ଲେଟ୍ରେ ଲୋକମାନେ ଆସୁଛନ୍ତି, ଖାଉଛନ୍ତି ଆଉ ସେମାନଙ୍କୁ ମଧ୍ୟ ଏହା ପସନ୍ଦ ଆସୁଛି। ତେବେ ପ୍ରତିକ୍ରିୟା ନେବାକୁ ପୁଣି ଥରେ ଚେଷ୍ଟା କରିବା ଯେ ଭାଇନା, କଟକର ପ୍ରସିଦ୍ଧ ଦହିବରା କେମିତି ଟେଷ୍ଟ ଲାଗୁଛି, କ୍ୱାଣ୍ଟିଟି କ୍ୱାଲିଟି କେମିତି ରହିଛି?
ଏଇଟା ବହୁତ ଭଲ ଅଛି ଅବିକା। ଆମେ ତ ପ୍ରତିବର୍ଷ ଏଇଠି ହିଁ ଖାଉଛୁ ତ୍ରିନାଥ ଭାଇଙ୍କର। ଯେହେତୁ ସିଏ ତ ଅବିକା ଆଉ ନାହାନ୍ତି, ବହୁତ ଭଲ ଲାଗୁଛି ଆଉ ଖାଇବାକୁ ଆଉ।
ତାଙ୍କ ହାତର ରୋଷେଇ ଯେମିତି ଥିଲା, ଏବେ ସେ ଆଉ ନାହାନ୍ତି, ତାଙ୍କ ହାତରେ ଯେମିତି ଲାଗୁଥିଲା ଦହିବରା ସେତେବେଳେ ବି ଖାଇଥିବେ ଆପଣ, ଆଉ ଏବେ ଖାଉଛନ୍ତି, କ'ଣ ଡିଫରେନ୍ସ ଦେଖୁଛନ୍ତି?
ଟିକେ କମ୍ ଲାଗୁଛି ସ୍ୱାଦଟା ଆଉ, ସ୍ୱାଦଟା ଟିକେ କମ୍ ଲାଗୁଛି ଆଉ।
ତାଙ୍କ ହାତର ବାସ୍ନା କିନ୍ତୁ ନାହିଁ, କିନ୍ତୁ ତଥାପି ଟେଷ୍ଟ ଠିକ୍ ଅଛି, କ୍ୱାଲିଟି କ୍ୱାଣ୍ଟିଟି ପଇସା ହିସାବରେ
ତାଙ୍କ ହାତର ଅଲଗା ଟିକେ। ଟେଷ୍ଟ ବି ଅବିକା ଠିକ୍ ଅଛି, ଭଲ ଅଛି। ହଁ, ଅବିକା ଭଲ ଅଛି, ଠିକ୍ ଅଛି।
ଶୁଣୁଥିଲେ ଭଲ ଅଛି ଦହିବରାର କ୍ୱାଣ୍ଟିଟି। ଲୋକମାନେ ଆସୁଛନ୍ତି ଆଉ ଦହିବରା ଖାଉଛନ୍ତି। ବିଶେଷ କରି ବାଲିଯାତ୍ରା, ପ୍ରତ୍ୟେକ ମେଳାରେ ଦହିବରା ପଡ଼େ, କିନ୍ତୁ ବାଲିଯାତ୍ରାର ଏହି ଦହିବରାରେ ଲୋକଙ୍କର ଆସର ଜମେ ଆଉ ଲୋକମାନେ ବହୁତ ପସନ୍ଦ କରନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ସୁଶ୍ରୀ, ସରକାର ନ୍ୟୁଜ୍।